ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ପିଠା ବନେଇବା। ଏଇଟା ହେଉଛି ସୁଜି କାକରା। ଏଇ ସୁଜି କାକରାକୁ ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଆସନ୍ତୁ ଏଇ ପିଠାକୁ ଷ୍ଟାର୍ଟ କରିବା। ଏହି କାକରା ପିଠାରେ ପୁର ଦେବା ପାଇଁ ମୁଁ ଏଠି କିଛି ଦହି ଛେନା ନେଇଛି। ଏହି କାକରା ପିଠାରେ ଦହି ଛେନାର ପୁର ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏହି ପିଠାରେ ନଡ଼ିଆ ପୁର ମଧ୍ୟ ଦିଆଯାଇଥାଏ, ସେଇଟା ବି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମୁଁ କିନ୍ତୁ ଏଠି ଛେନା ପୁରରେ ଏହି ପିଠାକୁ ବନେଇବି। ପ୍ରଥମେ ଛେନାକୁ ଭଲରେ ଏମିତି ଚୁପୁଡ଼ି ନେଇକି ପୁରା ଡ୍ରାଏ କରିନେବେ। ଛେନାରେ ଆମର ବହୁତ ପାଣି ଥାଏ। ଆମେ ଯେତେବେଳେ ଏକୁ ପୁର ବନେଇବା, ସେଥିରେ ଗୁଡ଼ କି ଚିନି ଆଡ଼୍ କରିବା, ସେତେବେଳେ ଏଇଟା ଆହୁରି ପତଳା ହେଇଯାଇଥାଏ। ସେଥିପାଇଁ ଏମିତି ଡ୍ରାଏ କରିନେବାଟା ଠିକ୍ ଥାଏ। ଏହି କାକରା ପିଠାକୁ ଯେହେତୁ ମୁଁ ସୁଜିରୁ ବନାଉଛି, ସେଥିପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି, ଯେଉଁଟା 250 ଗ୍ରାମର ହେବ। ଏବେ ଆସନ୍ତୁ ପିଠା ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ପୁର ବନେଇ ନେବା। ପ୍ରଥମେ ଗୋଟେ କଡ଼େଇକୁ ବସେଇ ନେଇ ଲୋ ଫ୍ଲେମ୍ରେ ଏଇ ଛେନାକୁ ଟିକେ ଆମେ ଭାଜି ନେବା, କାହିଁକିନା ଆଉ ଯେତିକି ମଏଶ୍ଚର ଏଥିରେ ଥିବ ସେଇଟା ଡ୍ରାଏ ହେଇଯିବ। ଛେନା ଆମର ଟିକେ ଡ୍ରାଏ ହେଇଗଲା ପରେ ଏଥିରେ ଚିନି କିମ୍ବା ଗୁଡ଼କୁ ଆଡ଼୍ କରିନେବେ। ମୁଁ ଏଇଟା ଗୁଡ଼ରୁ ବନାଉଛି, ତେଣୁକରି ଏଠି ମୁଁ ଗୁଡ଼କୁ ଆଡ଼୍ କରିନେଉଛି। ଏଠି ମୁଁ ହାଫ୍ ବାଉଲ୍ ଗୁଡ଼କୁ ଆଡ଼୍ କରୁଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଏଠି ଗୁଡ଼କୁ ଆଡ଼୍ କରିବେ। ଅଧିକ ପରିମାଣର ଗୁଡ଼ କିମ୍ବା ଚିନି ଆଡ଼୍ କରିବେ ନାହିଁ, କାହିଁକିନା ଆମର ପୁର ପତଳା ହେଇଯାଇଥାଏ, ପିଠା ବନେଇଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେଇଥାଏ। ଗୁଡ଼ ଆମର ମେଲ୍ଟ କରିଗଲା ପରେ ଏଥିରେ ଏବେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଯାହାକୁ କି ମୁଁ ଦରଦରା କରିକି ଛେଚିକି ନେଇଛି, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ପାନମଧୁରୀ ଗୁଣ୍ଡ। ପାନମଧୁରୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିକି ଖାଲି ଗୁଜୁରାତି ଆଉ ଗୋଲମରିଚକୁ ନେଇକି ପୁରକୁ ବନେଇ ପାରିବେ। କିନ୍ତୁ ପାନମଧୁରୀ ଗୁଣ୍ଡ ଅଳ୍ପ ଟିକେ ଏମିତି ପକାଇଲେ ପୁରରେ ବହୁତ ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ ପୁର ଆମର ପରଫେକ୍ଟଲି ବନିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ପୁରକୁ ଥଣ୍ଡା କରିନେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ଜନ୍ତୁନି ପ୍ରସ୍ତୁତ କରିନେବା। ଏଥିପାଇଁ ଗ୍ୟାସ୍ରେ ଗୋଟେ ଜାଗା ବସେଇ ସେଥିରେ ମୁଁ 1.5 କପ୍ କ୍ଷୀରକୁ ଦେଇଦେଉଛି, କାହିଁକିନା ମୁଁ 1 କପ୍ ସୁଜି ନେଇଥିଲି, ସେଇ ସେମ୍ କପ୍ରେ ମୁଁ କ୍ଷୀରକୁ ମେଜର୍ କରିକି ଦେଉଛି। ଆପଣମାନେ ଚାହିଁଲେ ଏଇଟା ପାଣିରେ ମଧ୍ୟ ଜନ୍ତି ପାରିବେ, କିନ୍ତୁ ଏମିତି କ୍ଷୀରରେ ଜନ୍ତିଲେ ଆମର ପିଠା ବହୁତ ସଫ୍ଟ ହେଇକି ବନେଇଥାଏ। ମୁଁ ଏଠି ସିଝା କ୍ଷୀର ୟୁଜ୍ କରିଛି, ସେଥିପାଇଁ ଏମିତି ଖାଲି ଗୋଟେ ଥର ତାକୁ ବଏଲ୍ କରି ନେଉଛି। ଆପଣମାନେ ଯଦି କଞ୍ଚା କ୍ଷୀର ୟୁଜ୍ କରନ୍ତି, ତାହେଲେ ଭଲରେ ତାକୁ ଟିକେ ଫୁଟେଇ ନେବେ। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ଚିନିକୁ ପକାଇବା, ଅଳ୍ପ ଟିକେ ଏମିତି ଲୁଣକୁ ଆଡ଼୍ କରିବା, ତାକୁ ଆମେ ଭଲରେ ଏମିତି ଫୁଟେଇ ନେବା। ବର୍ତ୍ତମାନ କ୍ଷୀର ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ସୁଜିକୁ ଆଡ଼୍ କରିବା। ସୁଜିକୁ ଗୋଟେ ହାତରେ ଅଜାଡ଼ିଲେ ଆଉ ଗୋଟେ ହାତରେ ଏମିତି ବାରମ୍ବାର ତାକୁ ଚଲାଉଥିବା, ନଚେତ ଏଇଟା ଆମର ଟେଳା ଟେଳା ବା ଗେଟା ଟାଇପ୍ର ହେଇଯିବ। ସୁଜି ଆମର ଏମିତି ଟିକେ ଡ୍ରାଏ ହେଇଗଲା ପରେ ସେଥିରେ ହାଫ୍ କପ୍ରୁ ବି ଟିକେ କମ୍ ଆମେ ମଇଦାକୁ ଆଡ଼୍ କରିବା, ପାଖାପାଖି 3 ଟେବଲ୍ ସ୍ପୁନ୍ ହେବ। ଏମିତି ଅଳ୍ପ ଟିକେ ମଇଦା ଆଡ଼୍ କଲେ ପିଠା ଆମର ବହୁତ ସଫ୍ଟ ଲାଗିଥାଏ। ମଇଦାକୁ ଦେଇସାରିଲା ପରେ ଆକୁ ଆମେ ସୁଜି ସହିତ ଭଲରେ ଏମିତି ମିଶାଇ ନେବା। ମଇଦାକୁ ଭଲରେ ମିଶାଇ ନେବା ପରେ ଜନ୍ତୁନିକୁ 1 ମିନିଟ୍ ପାଇଁ ଏମିତି କଭର୍ କରିନେବା। ଏବେ କଭର୍ ଖୋଲି ତାକୁ ଆଉ ଟିକେ ଏମିତି ଜନ୍ତି ନେବା। ମୁଁ ଏଠି ଆଲୁମିନିୟମର ୟୁଟେନ୍ସିଲ୍ ୟୁଜ୍ କରିଛି, ତ ମୋର ତଳେ ଟିକେ ଏମିତି ଚିପକି ଯାଉଛି। ଆପଣମାନେ ଯଦି ଏଠି ନନଷ୍ଟିକ୍ ୟୁଟେନ୍ସିଲ୍ ୟୁଜ୍ କରିବେ, ତାହେଲେ ଏମିତି ଚିପକିବ ନାହିଁ। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଜନ୍ତୁନିକୁ 10 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଜନ୍ତୁନିକୁ ଥଣ୍ଡା କରିନେବା। ଏ ଦେଖନ୍ତୁ, ଜନ୍ତୁନିକୁ ମୁଁ ଏମିତି ଥାଳିରେ ଥଣ୍ଡା କରି ନେଇଛି। ଏଟାକୁ ଏବେ ଅଳ୍ପ ଅଳ୍ପ ପାଣି ଏମିତି ପକାଇକି ଅଟା ଚକଟିଲା ପରି ଆକୁ ଚକଟି ନେବା ଏବଂ ଗୋଟେ ସଫ୍ଟ do ଏଥିରୁ ବନେଇ ନେବା। ଏଇ ଦେଖନ୍ତୁ, ଏମିତି ହିଁ ଗୋଟେ ସଫ୍ଟ do ବନେଇ ନେବେ। ବର୍ତ୍ତମାନ ଆମର ଡୋଟି ରେଡ଼ି ହେଇଯାଇଛି। ଆପଣମାନେ ଯେଉଁ ସାଇଜ୍ର ପିଠା ବନେଇବେ, ସେଇ ଅନୁସାରେ ଏଥିରୁ ଗୁଳାକୁ ଏମିତି ବାହାର କରିନେବେ।
ଏଇ ଦେଖନ୍ତୁ, ମୁଁ ସବୁ ଗୁଳା ଗୁଡ଼ିକୁ ବନେଇ ନେଇଛି। ମୁଁ ଏଠି ବେଶୀ ବଡ଼ ସାଇଜ୍ର ପିଠା କି ବେଶୀ ଛୋଟ ସାଇଜ୍ର ପିଠା ବନେଇବି ନାହିଁ, ସେଥିପାଇଁ ଏଠି ମୁଁ ମିଡ଼ିଲ୍ ସାଇଜ୍ର ଗୁଳାକୁ ବାହାର କରି ନେଇଛି। ପୁର ଆମର ଏବେ ଥଣ୍ଡା ହେଇଯାଇଛି। ମୁଁ ପିଠା ଏଠି ବନେଇବା ପାଇଁ, ଏଠି ହାତରେ ଲଗେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଗୁଆ ଘିଅକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ପାଣି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଗୁଳାକୁ ନେଇକି ଏମିତି ତାକୁ ଟିକେ ବୁଢ଼ା ଆଙ୍ଗୁଠିରେ ଏମିତି ପ୍ରେସର କରିକି ତାକୁ ଏମିତି ଧୀରେ ଧୀରେ ଆମେ ଗୋଟେ ଗିନା ବା ବାଉଲର ସେପ୍ ଦେବା। ଏଇ ଦେଖନ୍ତୁ, ଏମିତି ହିଁ ଗୋଟେ ଗିନା ବା ବାଉଲର ସେପ୍ ଦେବେ। ତାର ଏଇ ସାଇଡ଼୍ ଗୁଡ଼ାକୁ ଏମିତି ପତଳା କରିବେ, କିନ୍ତୁ ମଝି ପାର୍ଟଟାକୁ ଟିକେ ମୋଟା କରିକି ରଖିଥିବେ। ଏଇଟା ପିଠା ବନେଇବାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆମର ଏଇ ଖୋଳ ଧରିବା ବା ଏଇ କଭରକୁ ବନେଇବା ଭଲ ହେବ ନାହିଁ, ତାହେଲେ ପିଠା ମଧ୍ୟ ଆମର ଭଲ ହେବ ନାହିଁ, କାହିଁକିନା ଏଇଟା ଆମର ତେଲରେ ଛାଣିବା ବେଳେ ଏଇଟା ଫିଟି ଯାଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଏଇଟାକୁ ବନେଇବେ, ଟିକେ କେୟାରଫୁଲି ବନେଇବେ। ଏମିତି କେୟାରଫୁଲି ସବୁ ପିଠା ଗୁଡ଼ିକୁ ବନେଇ ନେବା। ମୁଁ ଏଠି ଆପଣମାନଙ୍କୁ ତିନିଟି ସେପ୍ର ଏ ପିଠାକୁ ବନେଇବା ଦେଖାଉଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ହୁଏ, ଆପଣମାନେ ସେଇ ଅନୁସାରେ ଏଇ ପିଠାକୁ ବନେଇ ପାରିବେ। ପୂର୍ବରୁ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ମିଠା ପିଠା, ଭେଜ୍ ରେସିପିଜ୍, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ରେସିପିଜ୍ ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଆମେ ସବୁ ପିଠା ଗୁଡ଼ିକୁ ବନେଇ ସାରିଲାଣି। ବର୍ତ୍ତମାନ ଆସନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ମୁଁ ପୂର୍ବରୁ ଏମିତି ତେଲକୁ ଗରମ କରି ନେଇଛି। ତେଲକୁ ମୁଁ ହାଲକା ଭାବେ ଗରମ କରିଛି। ବେଶୀ ଜୋରରେ ଗରମ ହେଲେ ଏ ପିଠାର ଉପରଟା କ୍ରିସ୍ପି ହେଇଯାଇଥାଏ, ଭିତର କିନ୍ତୁ କଞ୍ଚା ରହିଯାଇଥାଏ। ସେଥିପାଇଁ ବେଶୀ ଆମେ ଥଣ୍ଡା ତେଲରେ ପକାଇବା ନାହିଁ କି ବେଶୀ ଗରମ ତେଲରେ ୟାକୁ ପକାଇବା ନାହିଁ। ଏମିତି ମିଡ଼ିଲ୍ ଗରମ ଥିଲେ ଏ ପିଠା ଆମର ଭଲ କ୍ରିସ୍ପି ହେଇକି ବନିଥାଏ। ଏମିତି ଓଲଟେଇ ପଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇ ପିଠାକୁ ଆମେ ଏମିତି ଫ୍ରାଏ କରିବା। ପିଠା ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ତେଲରୁ ବାହାର କରିନେବା। ଏଇ ଦେଖନ୍ତୁ, ଆମର ଏଇ ଫାଷ୍ଟ ବ୍ୟାଚ୍ ପିଠା ଆମର ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଏଇ ସେମ୍ ପ୍ରୋସେସ୍ରେ ସେକେଣ୍ଡ ବ୍ୟାଚ୍ର ପିଠାକୁ ମଧ୍ୟ ଛାଣି ନେବା। ଏଇ ଦେଖନ୍ତୁ, ଆମେ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିସାରିଲେଣି ନା? ଏବେ ଆସନ୍ତୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ମୁଁ ଆପଣମାନଙ୍କୁ ଗୋଟେ ପିଠାକୁ ଏମିତି ଭାଙ୍ଗିକି ଦେଖାଇ ନେଉଛି। ଏଇ ଦେଖନ୍ତୁ, ଏ ପିଠା ଆମର କେତେ ବଢ଼ିଆ ସେ କୁକ୍ ହେଇଛି। ପିଠା ମଧ୍ୟ ଆମର କେତେ ସଫ୍ଟ ହେଇକି ବନିଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଏଇ ପିଠାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।